ଆପଣଙ୍କର ଫଟୋ ଆପଣଙ୍କ ପାଖରେ ରହିଲା, କିନ୍ତୁ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଆପଣ ପାଦ ତଳେ ରହିଲା। ଆପଣ ତୁଳସୀ ପିନ୍ଧିଲେ, ଆପଣ ମୟୂର ଚନ୍ଦ୍ରିକା ପିନ୍ଧିଲେ, ଆପଣ କ'ଣ ସ୍ୱୟଂ କୃଷ୍ଣ? ଏନିୱେ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କେବେ ଖେଳ ଖେଳନ୍ତୁନି।
ପୁଣି ସାରଥୀକୁ ନେଇ ଉଠିଲା ବିବାଦ। ଆପଣମାନେ ଜାଣିଥିବେ, ଆଜି ଯେତେବେଳେ ଭୁବନେଶ୍ୱରର କାର୍ଗିଲ ବସ୍ତିରେ ଯେ ସାରଥୀଙ୍କର କିଛି ଅନୁଗାମୀ ବା ଅନୁଗତ ଏକ ପ୍ରକାର ସେଠି ଏକ ପ୍ରକାର ସତ୍ସଙ୍ଗ କରୁଥିଲେ, ଯେଉଁଟାକୁ ନେଇ ଗଣମାଧ୍ୟମରେ ପ୍ରସାରଣ ହେଲା। ବଡ଼ କଥା ହେଉଛି, ସାରଥୀଙ୍କର ଓରଫ ସନ୍ତୋଷ ରାଉଳ, ଯିଏକି 2015 ମସିହାର ଚର୍ଚ୍ଚିତ ଘଟଣା ବେଶ ଚାଞ୍ଚଲ୍ୟ କରିଥିଲା ସାରା ଓଡ଼ିଶାରେ, କେଉଁଭଳି ଭାବେ କୋଟି କୋଟି ଟଙ୍କା ହଡ଼ପ କରିଥିଲେ ଏବଂ ଧର୍ମୀୟ ଭାବନା ପ୍ରତି କୁଠାରଘାତ ବା ଧର୍ମୀୟ ଭାବନା କିଭଳି ଖେଳ ଖେଳିଥିଲେ, ତାର ଯେତେବେଳେ ସତ ସାମ୍ନାକୁ ଆସିଲା, ଫଳରେ ସାରଥୀ ଓରଫ ସନ୍ତୋଷ ରାଉଳ ଗିରଫ ହେଲେ। ଯେତେବେଳେ ହାଇକୋର୍ଟ ତାକୁ ଏକ ପ୍ରକାର ରାୟ ଦେଲେ ଯେ କୌଣସି ଜାଗାରେ ସେ ସତ୍ସଙ୍ଗ କରିପାରିବେନି, କିନ୍ତୁ ବର୍ତ୍ତମାନ ଦେଖିବେ ଯେ ସାରଥୀଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ଆଜି ଏଭଳି ବଡ଼ ଦିନ ଯେ କି ଦୋଳ ପୂର୍ଣ୍ଣିମା ଅବସରରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣକୁ, ଯେତେବେଳେ ଜଗନ୍ନାଥ କୋଟି ଓଡ଼ିଆଙ୍କର ମଉଡ଼ମଣି, ବ୍ରହ୍ମାଣ୍ଡର ବଡ଼ ଠାକୁର ଯେତେବେଳେ ପୂଜା କରାଯାଉଛି, ତାଙ୍କୁ କୋଉଠି ନା କୋଉଠି ତାଙ୍କ ମୂର୍ତ୍ତିକୁ ବା ଜଗନ୍ନାଥଙ୍କ ମୂର୍ତ୍ତିକୁ ଛୋଟ ଆକାର ରଖାଯାଇଛି ଏବଂ ସାରଥୀଙ୍କର ଯେଉଁ ଫଟୋ ଥିଲା ବିରାଟ ବଡ଼ ଆକାର ରଖାଯାଇଛି ଏବଂ ତାଙ୍କ ବେକରେ ତୁଳସୀ ମାଳା ରହିଛି ଏବଂ ମଥାରେ ତୁଳସୀ ରଖିଛି, ଯେଉଁଟାକୁ ନେଇ ବିବାଦ ଉଠିଥିଲା। ଏବଂ ବର୍ତ୍ତମାନ ଦେଖିବେ ଯେ ଏଇ କଥାକୁ ନେଇ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ଏଇ କଥାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଜିରୋ ଏଫଆଇଆର ଦେଇଛନ୍ତି ଜଣେ ସମାଜସେବୀ। ଆମେ ସିଧାସଳଖ ଆଲୋଚନା କରିବା ପୁରା ଘଟଣା ବିଷୟରେ, କ'ଣ କାହିଁକି ସେ ଏଫଆଇଆରଟି ଦେଲେ। ଆଜ୍ଞା, ଓଡ଼ିଶା ଭାସ୍କର ସ୍ୱାଗତ। କ'ଣ ଘଟଣା ଘଟିଲା?
ନମସ୍କାର ଆଜ୍ଞା। ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଆଜି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା, ଆଜି କେତେ ଉଲ୍ଲାସର ସହିତ ଲୋକ ପାଳନ କରୁଛନ୍ତି ପୁରୀରେ। ତା ଭିତରେ ବାବା ସାରଥୀ, ଯେଉଁ ଆତ୍ମଘୋଷିତ ବାବା, ସେ ନିଜକୁ ଆହୁରି ପ୍ରୋଜେକ୍ସନ୍ କରିବା ପାଇଁ ତାଙ୍କ ଅନୁଗାମୀମାନଙ୍କୁ ସବୁ ପ୍ରୋତ୍ସାହନ ଦେଇଛନ୍ତି କି ତୁମେ ଏମିତି ସତ୍ସଙ୍ଗ କର, ପୁଣି ମୋତେ ହାଇଲାଇଟ୍ କର। ଏଇ ଯେଉଁ ଜିନିଷଟା ଆମେ ତାକୁ ମନା କରୁନୁ, ତୁମେ ଯାହା କରିବାର ଅଛି କର। କିନ୍ତୁ ଦୁର୍ଭାଗ୍ୟଜନକ କଥା, ମହାପ୍ରଭୁ ଜଗନ୍ନାଥ ଯିଏ ଲକ୍ଷ୍ୟ ରାଜାର ମଉଡ଼ମଣି, ତାଙ୍କୁ ତୁମେ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରିଛ, ତାକୁ ଯେଉଁଭଳି ଭାବରେ ତୁମେ ଖରାପ ଇଏ ଦେଇଛ, ସେଟାକୁ ଆମେ ବହୁତ ଘୋର ବିରୋଧ କରୁଛୁ। କ'ଣ ନା ଆପଣଙ୍କର ଫଟୋ ଆପଣଙ୍କ ପାଖରେ ରହିଲା, କିନ୍ତୁ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଆପଣ ପାଦ ତଳେ ରହିଲା। ଆପଣ ତୁଳସୀ ପିନ୍ଧିଲେ, ଆପଣ ମୟୂର ଚନ୍ଦ୍ରିକା ପିନ୍ଧିଲେ, ଆପଣ କ'ଣ ସ୍ୱୟଂ କୃଷ୍ଣ? ଏକୁ ନେଇକି ମୁଁ ଆଜି ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଏଫଆଇଆର୍ କରିଛି ଏବଂ ନିବେଦନ କରିଛି ଆଇଆଇସିକି, ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରନ୍ତୁ। ଏବଂ ସରକାରଙ୍କୁ ବି ମଧ୍ୟ ନିବେଦନ କରୁଛି, ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଛି କି ଆପଣ ଯେମିତି ହେଲେ ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେମିତି ଫର୍ଦର ଆଉ ଏଇ ଜିନିଷ ନ ହେବ। ଆପଣ ଜାଣିଥିବେ, ଯେତେବେଳେ ସାରଥୀ ଯେଉଁ ସାରଥୀ ବାବା ବୋଲି ଯିଏ କହୁଛନ୍ତି, ତାଙ୍କୁ ଯେତେବେଳେ ବେଲ୍ ହେଲା, ସେତେବେଳେ ସ୍ୱତନ୍ତ୍ର ଗୋଟେ ଉଲ୍ଲେଖ କରିଥିଲେ ମାନ୍ୟବର ହାଇକୋର୍ଟ ଯେ ଆପଣ କୌଣସି ସତ୍ସଙ୍ଗ କରିପାରିବେନି। ସେ ଡାଇରେକ୍ଟ ନ କରି ଇନଡାଇରେକ୍ଟ ତାଙ୍କ ଅନୁଗାମୀ ଥ୍ରୁରେ ତାଙ୍କ ନିଜକୁ ପୁଣି ପ୍ରୋଜେକ୍ସନ୍ କରିବା ପାଇଁ ଷ୍ଟାର୍ଟ କରିଛନ୍ତି। ଏନିୱେ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କେବେ ଖେଳ ଖେଳନ୍ତୁନି। କେବେ ବି ମହାପ୍ରଭୁ ଜଗନ୍ନାଥ ଛାଡ଼ିବେନି। ଆଉ ଆପଣ ଏତିକି ମନେ ରଖନ୍ତୁ, ଜୀବନର ଶେଷ ନିଶ୍ୱାସ ଥିବା ଯାକେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଲଢ଼ିବା କଥା ଲଢ଼ିବୁ।
ନାଇଁ, ଗୋଟେ କଥା କହିବା, ଜଗନ୍ନାଥ ପ୍ରେମୀ ହିସାବରେ, ଜଗନ୍ନାଥ ସଂସ୍କୃତିର ଆମେ ଯଦି ଲୋକ ହଉଛେ, ସେଇ ହିସାବରେ ଇଏ ଗୋଟେ ଧର୍ମୀୟ ଭାବନା ପ୍ରତି ଏକ କୁଠାରଘାତ ବା ଧର୍ମୀୟ ଭାବନା ପ୍ରତି ସାଂଘାତିକ ଖେଳ ଖେଳାଗଲା। କାହିଁକିନା ଯେତେବେଳେ ଆମେ ଦେଖୁଛେ ଯେ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ବିଶ୍ୱର ବଡ଼ ଠାକୁର, ବ୍ରହ୍ମାଣ୍ଡର ବଡ଼ ଠାକୁର ଏବଂ ପ୍ରତ୍ୟେକ ଗୋଟି ତୁଳସୀ ଯେତେବେଳେ ପତ୍ର ଖସେ, ତାହେଲେ ଜଗନ୍ନାଥଙ୍କ ଆଧାରରେ ଖସେ। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, ଆଜି ଦେଖୁଛେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେତେବେଳେ ସାରଥୀଙ୍କର ଫଟୋ ବଡ଼ ରହୁଛି, ତା ତଳେ ପ୍ରଭୁ ଜଗନ୍ନାଥଙ୍କୁ ବସେଇ ଦିଆଯାଇଛି। ଏଇ ଆକୁ ନେଇକି କୋଉଠି ନା କୋଉଠି ଧର୍ମୀୟ ଭାବନା ପ୍ରତି ଯେତେବେଳେ କୁଠାରଘାତ ହେଲା ବା କଷ୍ଟ ଲାଗିଲା ହୃଦୟକୁ, ସେଇଭଳି ସେତେବେଳେ ଆପଣ ଯାଇକି ଥାନାରେ ଏଫଆଇଆର ଦେଲେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଛୋଟିଆ ମୂର୍ତ୍ତିଟା ତାଙ୍କ ପାଦ ତଳେ ରଖାଯାଇଛି। ଇଏ ନିଜେ ମୟୂର ଚନ୍ଦ୍ରିକା ପିନ୍ଧିଛନ୍ତି, ଇଏ ନିଜେ ତୁଳସୀ ମାଳ ପିନ୍ଧିଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ବେଖାତିର କଲା ଭଳିଆ କରାଯାଇଛି। ଆପଣ ବହୁତ ପୂର୍ବରୁ ବି ସବୁ ଉଦାହରଣ ଦେଖି ଆସିଥିବେ, ଯେଉଁ ଯେଉଁ ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ହେଇଥିଲା, ଆକୁ ନେଇକି ଘୋର ପ୍ରତିବାଦ ହେଇଛି ଏବଂ ବନ୍ଦ କରିବା ପାଇଁ ବି ଆମେ ବହୁତ ମାନେ ଯୋଜନା କରିଛୁ, ଆକୁ ସରକାରଙ୍କୁ ନିବେଦନ ବି ମଧ୍ୟ କରିଛୁ। କିନ୍ତୁ ପୁନର୍ବାର ଏଇ ଜିନିଷ ନ ଘଟୁ, ପୁନର୍ବାର ଏଇ ଜିନିଷ ନ ହଉ, ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ। ମୁଁ ଆପଣ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ଆଉ ଗୋଟେ କଥା କହିବା ଯେ ଦେଖିବେ କି ବିଗତ ଦିନରେ କିଛି କଳାକାର ଜଗନ୍ନାଥ ତୁଳସୀକୁ ନେଇକି ମଥାରେ ଯୋଉ ଜଗନ୍ନାଥଙ୍କର ଲାଗୁଛି, ତାକୁ ନେଇକି କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଏବେ କିଛି ଦିନ ତଳେ ଦେଖିବା, ଜଣେ ଟାଟୁ କଳାକାର ଜଗନ୍ନାଥଙ୍କ ଚିତ୍ରକୁ ପୁରା ଜଙ୍ଘରେ ଆଙ୍କିଥିଲେ। ସେ ନେଇ ମଧ୍ୟ ବିବାଦ ଉପୁଜିଥିଲା, ସେ ନେଇ ଗଣମାଧ୍ୟମ ପ୍ରସାରଣ। ପରବର୍ତ୍ତୀ ସମୟରେ ସେ ଗିରଫ ହେଇଥିଲେ। ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖିଛି, ଯେଉଁ ଲୋକ ଏଇସବୁ ସତ୍ସଙ୍ଗ ବାହାନାରେ ଯେଉଁ ଜିନିଷ ଏଗୁଡ଼ା କରାଯାଇଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ସରକାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ପୋଲିସ ଯଥାରୁ ଯଥା ଦଣ୍ଡ, ଯାହା ଦଣ୍ଡବିଧାନ ରହିଛି, ତାକୁ ଦେବା ପାଇଁ ପୋଲିସ ଇଏ କରୁ।
ଆଉ ଗୋଟେ କଥା ଯେ ଇଏ ଯୋଉ ଘଟଣାଟା ଘଟିଲା, ଯେ ଆମେ ଆପଣ ଯେଉଁ କହୁଛନ୍ତି ଯେ ବିରୋଧ କରାଯାଉନି ସତ୍ସଙ୍ଗ କରିବାକୁ, କିନ୍ତୁ କୋଉଠି ନା କୋଉଠି ଭଗବାନଙ୍କର ଯେଉଁ ମୂର୍ତ୍ତି ରହୁଛି ତାକୁ ପାଦ ତଳେ ରଖୁଛନ୍ତି ଏବଂ ଜଗନ୍ନାଥଙ୍କର ତୁଳସୀ ମାଳି, ସେ ମାଳିକୁ ବେକରେ ଲଗାଯାଉଛି। ଜଣେ ଆତ୍ମଘୋଷିତ ବାବା ସିଏ ମଧ୍ୟ ପ୍ରମାଣିତ ହୋଇଛନ୍ତି। ତା ଦେହରେ ଯେଉଁ ଯୌନ ଶୋଷଣ ଲାଗିଥିଲା, ଆକ୍ଟ ଲାଗିଥିଲା, ଜଣେ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ତାଙ୍କୁ ମଧ୍ୟ ବେଲ୍ କରାଯାଇଥିଲା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଏକୁ ବିରୋଧ କରାଯାଇଛି। ଇଏ ଆଇନକୁ କୋଉଠି ନା କୋଉଠି ଏମାନେ ମାନୁନାହାନ୍ତି ବା ଆଇନକୁ କୋଉଠି ନା କୋଉଠି ଏମାନେ ଦଳି ଚକଟି ଦେଉଛନ୍ତି, ଯୋଉଥିପାଇଁ କି ଏତେ ବଡ଼ ସାହସ କରୁଛନ୍ତି।
ନିଶ୍ଚିତ ଭାବରେ ଆଇନକୁ ଏମାନେ ଟୋଟାଲି ମାନୁ ହିଁ ନାହାନ୍ତି। ଆଉ ଦେଖନ୍ତୁ, ଆଇନକୁ ଏମାନେ ସହଜ ଭାବରେ ଗ୍ରହଣ କରି ନେଉଛନ୍ତି, କିନ୍ତୁ ଆଇନ ବାଟରେ ଠିକ୍ ଭାବରେ ଦୃଢ଼ତାର ସହିତ ରହିଲେ ଏମାନେ ଏଇ ଜିନିଷକୁ କରିବାକୁ ସାହସ କରନ୍ତିନି।
ନିହାତି ଭାବେ ଦେଖୁଥିଲେ ଯେ ଆଇନକୁ ଏମାନେ ମାନୁନାହାନ୍ତି ଏବଂ ନିୟମକୁ କୋଉଠି ନା କୋଉଠି ଗୋଡ଼ରେ ଦଳି ଚକଟି ଦେଉଛନ୍ତି। ବଡ଼ କଥା ହେଉଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଆପଣ ଜାଣିଥିବେ ଯେ ଆଜି ଏକ ଭିଡ଼ିଓ ଭାଇରାଲ ହେଇଥିଲା ଯେ ସାରଥୀଙ୍କର ଯେତେବେଳେ ସତ୍ସଙ୍ଗ ଚାଲିଥିଲା, ସାରଥୀଙ୍କର କିଛି ଅନୁଗାମୀ ମଧ୍ୟ ଏକ ପ୍ରକାର ଗୋଟେ ବୟାନ ରଖିଥିଲେ ଗଣମାଧ୍ୟମରେ, ଆମର ବାପା ସିଏ, ଆମର ମା ସିଏ, ଏବଂ ଯେଉଁଠି ସତ୍ସଙ୍ଗ ଚାଲିଥିଲା ତାକୁ ବିରୋଧ କରୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କୁ କୋଉଠି ନା କୋଉଠି ସାରଥୀଙ୍କର ପାଦ ତଳେ ରଖାଯାଇଛି ଏବଂ ଯେଉଁ ତୁଳସୀ ପତ୍ର ଥିଲା ବା ତୁଳସୀ ମାଳିକୁ ସାରଥୀଙ୍କ ବେକରେ ଲଗାଯାଇଛି। ଇଏ ହେଉଛି ଯେତେବେଳେ ବଡ଼ ବିବାଦ ଉପୁଜିଥିଲା, ଯେତେବେଳେ ବଡ଼ ବିସ୍ଫୋରଣ ଏଇ ଜିନିଷ ସ୍ପ୍ରେଡ୍ ହେଇଥିଲା ଗଣମାଧ୍ୟମରେ, ସେତେବେଳେ ସିଧାସଳଖ ସମାଜସେବୀ ଭାଇ ଜଣକ ଯାଇ ସିଧାସଳଖ ଥାନାରେ ଏଫଆଇଆର୍ ଦେଇଥିଲେ। ଜିରୋ ଏଫଆଇଆର୍ ଆଧାରରେ ବର୍ତ୍ତମାନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.